ତ ଏଣ୍ଟ୍ରି ଗେଟ୍ ଦେଇକି ଆମେ ଯିବା ଭିତରକୁ। ଆଉ ଭିତରେ ଦେଖନ୍ତୁ, ଏପଟେ ଦେଖନ୍ତୁ ସାର୍ ଭିଡ଼ ସବୁ ଲୋକ ଅଛନ୍ତି। ତ ଏଠି ବାପା ବର୍ତ୍ତମାନ ଶାଗ ବିକୁଥିଲେ। ଆଉ ଏଇଠି ଦେଖିନିଅନ୍ତୁ, ଏପଟେ ମାନେ ଶାଗ ଆଣିକି ମାନେ ଆଣିଥିଲେ, ତ ଗୋଟେ ବାର ମାନେ ସରିଯାଇଛି। ଏଇଟା ଜଣଙ୍କ ମାଛଟା ଥିଲା ଆମର 500 କେତେ, ମାନେ ଅଳ୍ପ ହିଁ ଅଛି, ଆଉ ଜଣଙ୍କ ମାଛ ନାହିଁ। ଦେଖିନିଅନ୍ତୁ, ଏପଟେ କିଛି ମାଛ ଏଗୁଡ଼ା କେଜାଣି, ଏଗୁଡ଼ା 200 ଟଙ୍କା କିଲୋ, ଏଗୁଡ଼ା ବଡ଼ ଦେଖିନିଅନ୍ତୁ। ତ ଏଇଠୁ ଦେଖନ୍ତୁ, ମାନେ ଏଇଠୁ ଏତିକିଟା ପୁରା ଆମର ମାନେ ପୁରା ଗୋଡ଼ ଚିରିଗଲା। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମ ଜୟଡିଆର ମେଳା, ଯେଉଁ ଢାବୁଲ ମେଳା ହେଉଛି ଆମର, ଏଟା ହେଉଛି ଶିବରାତ୍ରି ଉପଲକ୍ଷେ। ତ ତେଣୁ କରିକି ମୁଁ ଆସିଛି ଆଜି ବର୍ତ୍ତମାନ। ଦେଖିନିଅନ୍ତୁ, ଆଉ ଏପଟେ କେତେ ସାରା ଭିଡ଼। ଆଉ ମାନେ ଆସିବାର କାରଣ ବି ଏପଟେ ବାପା ଘାସ ମାନେ ସରି ଶାଗ ଫାଗ ବିକିବା ପାଇଁ ଆଣିଛନ୍ତି ନା, ତେଣୁ କରିକି ଏକଲା ବିକିପାରିବେନି ତ ବାପା, ତେଣୁ କରିକି ଆସିବା ପାଇଁ ବି ମୋତେ କହିଥିଲେ। ଆଉ ମୁଁ ବର୍ତ୍ତମାନ ବାହାରିକି ଆସିଛି। ଆଉ ଗାଡ଼ି ମୁଁ ସେପଟେ ରହିଗଲା, ଆମର ଯେଉଁ ଅଛି ବିର୍ସା ମୁଣ୍ଡା ଛକ, ସେ ଛକରେ ମୁଁ ରଖିଦେଇକି ଆସିଛି ଗାଡ଼ି। ବର୍ତ୍ତମାନ ଟିକେ ଚାଲି ଚାଲିକି ଆସୁଛି। ଦେଖିନିଅନ୍ତୁ, କେତେ ସାରା ଲୋକ ପଛଲା ବେଳେ ବି ଚାଲିକି ଆସୁଛନ୍ତି, ଆଉ ଆଗ ପଟେ କେତେ ସାରା ଲୋକ ଦେଖିନିଅନ୍ତୁ ଚାଲି ଚାଲିକି ଆସୁଛନ୍ତି। ତାପରେ ଆମର ଯାତ୍ରା ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଆଉ ଯାଇକି ଦେଖିନେବା ବାପା କ'ଣ କରିବା ପାଇଁ ପଡ଼ିବ। ଏତେ ଭିଡ଼, ବହୁତ ଭିଡ଼ ତ ଏଇଠି ହୁଏ। ତ ଏତିକି ଭିଡ଼ରେ ଖୋଜିବ କ'ଣ ହୁଏ ଦେଖାଯାଉ। ବାପା ଖୋଜିକି ପାଉଛନ୍ତି କି ପାଉଛନ୍ତି। ପିଙ୍କିମାନଙ୍କୁ ମୁଁ ଆଣିନି, ସେମାନେ ଘରେ ହିଁ ଅଛନ୍ତି। ତ ତାପରେ ଘରେ ବି କେହି ନାହାନ୍ତି ନା, ତେଣୁ କରିକି ଆଉ ତାଙ୍କୁ ରଖିଦେଇକି ଆଇଲି। ଆଉ ଏପଟେ ଦେଖନ୍ତୁ ଯାତ୍ରା ଏଇ ଟାଇପ୍ର ପଡ଼େ, ଏଠି ଯାତ୍ରା ପଡ଼େ। ସୋ ଲୋକମାନେ ସବୁ ଚାଲି ଚାଲିକି ଯାଉଛନ୍ତି। ଏଠି ଆମର ରବିବାର ଦିନ ହାଟ ବି ହୁଏ ଏଇଠି। ଲୋକମାନେ ଆଗରେ ଆଗରେ ଚାଲୁଛନ୍। ଚାଲ ଆଉ ବି ଯାଇକି ଦେଖିନେବା। ଏପଟେ ସବୁ ହେଉଛି ସେଇଠି। ଏଠି ତ ପୁରା ଦୂରିଆରେ ଦେଖାଯାଉଛି ବର୍ତ୍ତମାନ କେତେ ସାରା ଲୋକ। ଆଉ ଗୋଟେ ଚାଲି ଚାଲିକି ଯିବା ଚାଲନ୍ତୁ। ଆମର ଢାବୁଲ ମାନେ ନାଚ ତ ଆରମ୍ଭ ବି ହେଇଯାଇଛି। କେତେ ସାରା ଲୋକ ବି ଦେଖାଯାଉଛନ୍ତି ସେପଟେ, ଦେଖି ନିଅନ୍ତୁ। ଆମେ ବି ଧୀରେ ଧୀରେ ଯାଉଛୁ। ତ ଚାଲ ଚାଲ, ଆଗେ ଯାଇକି ବାପାକୁ ଖୋଜିବା। ସୋ ଆସୁ ଆସୁ ମୁଁ ଦେଖିଲି ଏଠି କାଫି ସାରା ଭିଡ଼ ହେଇଛି। କାହିଁକି ହେଇଛି ଏତେ ଭିଡ଼? ତ ଚାଲନ୍ତୁ ଆଗେ ପଚାରିକି ବୁଝିବା। ଏଠି ବହୁତ ସାରା ଲୋକ ବି ଏଇଠି ଛିଡ଼ା ହେଇଛନ୍ତି, ଦେଖିନିଅନ୍ତୁ। ଏଠି ମାନେ ନୂଆ ନୂଆ ଜିନିଷ ସବୁ ଆଣିଛନ୍, ମାନେ ବିକିବା ପାଇଁ। ସାନ୍ତାଳ ଲୋକମାନଙ୍କର ଯେଉଁ ସବୁ ବାଦ୍ୟଯନ୍ତ୍ର ଅଛି, ସେଗୁଡ଼ାକ ଆଣିଛନ୍ତି ବିକିବା ପାଇଁ। ତ ଏଠି ଆମର ଏତେ ବର୍ଷ ଯେଉଁ ହେଲା 2-3 ବର୍ଷ ମୁଁ ଆସିଛି, ତ ସେଥିରେ ମାନେ ଏ ଜିନିଷ ଗୁଡ଼ାକ ଆସୁନଥିଲା। ତ ଏ ବର୍ଷ ଆଜି ମାନେ ପ୍ରଥମ ଥର ଆସିଛି। ସେପଟେ ଦେଖିନିଅନ୍ତୁ, ଆମର ଯେତେ ସବୁ ମାନେ ଜିନିଷ ଅଛି ସେଗୁଡ଼ାକ ନେଇକି ଆସିଛନ୍ତି, ଏଗୁଡ଼ା ବିକିବା ପାଇଁ ଆଣିଛନ୍ତି ସବୁ। ସାନ୍ତାଳୀ ଲୋକମାନଙ୍କର ଯାହା ସବୁ ଜିନିଷ ଅଛି ଏଠି ସବୁ ଦେଖି ନିଅନ୍ତୁ, କେତେ ଟାଇପ୍ର ଜିନିଷ ଅଛି ସବୁ। ତୀର ଫିର ଅଛି, ତାପରେ କଟୁରୀ ଅଛି, ଗୁଡ଼ିଆ ଅଛି। ଏପଟେ ଦେଖିନିଅନ୍ତୁ କେତେ ଟାଇପ୍ର ଜିନିଷ ସବୁ ଅଛି। ତ ସବୁଗୁଡ଼ାକ ବିକିବା ପାଇଁ ଆଣିଛନ୍ତି। ଏଗୁଡ଼ା ଦେଖିନିଅନ୍ତୁ କିସ କିସ ଜିନିଷ, ଝୁମକା ସବୁ ଜିନିଷ ସବୁ ଆଣିଛନ୍ତି ଏଠି, ଆଣିକି ବିକୁଛନ୍ତି। କେତେ ଟାଇପ୍ର ଦେଖିନିଅନ୍ତୁ, ଏପଟେ ଅଛି କଟୁରୀ ଅଛି, ସେଗୁଡ଼ା ଦେଖିନିଅନ୍ତୁ ବାଦ୍ୟଯନ୍ତ୍ର। ଏ ଭାଇ କେ ଟାଇପ୍ର ବଜାଉଛନ୍ତି ଦେଖିନିଅନ୍ତୁ, କେ ଟାଇପ୍ର ବଜାଉଛନ୍ତି ଭାଇ। ସେପଟେ ତଳେ ଧନୁଷ ତୀର ଅଛି, ଏ ଭାଇ ଜଣେ ଟେଷ୍ଟ କରୁଛନ୍ତି। ଆଉ ଏପଟେ ସବୁ କଟୁରୀ ଫଟୁରୀ ଅଛି, ଟାଙ୍ଗିଆ ଅଛି, କଟୁରୀ ଅଛି, ତାପରେ ଗୁଡ଼ିଆ ଅଛି। ସେପଟେ ଦେଖନ୍ତୁ ସବୁ ବାଦ୍ୟଯନ୍ତ୍ର ଅଛି। ସାନ୍ତାଳ ଲୋକମାନଙ୍କର ସବୁ ବାଦ୍ୟଯନ୍ତ୍ର ଅଛି। ଆଉ ତାଙ୍କର ସେଇଠି ବହି ଗୁଡ଼ାକ ଅଛି, ସେଇଠି ବହି ଗୁଡ଼ାକ ଅଛି। ସେ ଗୋଟେ ବହି ଗୁଡ଼ାକ ତାଙ୍କର ମାନେ କିଛି ଲେଖା ଅଛି, ମାନେ ପଢ଼ିବା ପାଇଁ ଅଛି। ଆଉ ଏପଟେ ମାଦଳ ଫାଦଳ ଅଛି। ଆଉ ଏଗୁଡ଼ା ସବୁ ପର ପର ସିଷ୍ଟମ କେତେ ସବୁ ଅଛି ଦେଖିନିଅନ୍ତୁ। ଆଉ ସେପଟେ ସେ ଭାଇ ବଜାଉଛନ୍ତି। ଏଗୁଡ଼ା ବିକ୍ରି ହେବା ପାଇଁ ଆସିଛି। ଏଗୁଡ଼ା ଏତେ ବର୍ଷ ମାନେ ଦେଖିବା ପାଇଁ ମିଳେନି। ଆଉ ଏଇଟାକୁ ପୁରା ବିକିବା ପାଇଁ ପୁରା ନେଇ ଆସିଛନ୍ତି, କିନ୍ତୁ କେ ଟାଇପ୍ର। ଆଉ ଏ ଭାଇ କେ ଟାଇପ୍ର ବଜାଉଛନ୍, ପୁରା ଜୋରଦାରିଆ ବଜାଉଛନ୍ତି ଦେଖିନିଅନ୍ତୁ। ମାନେ ଏଇଠି ଗୋଟେ ସେଟିଂ କରୁଛନ୍ତି ବୋଧେ, ହଁ, ମାନେ ସାଉଣ୍ଡ ବି ବଢ଼ିଆ ବାଜୁଛି। ସେପଟେ ଭାଇ ମାଦଳ ବି ବଜାଉଛନ୍ତି, ଦେଖିନିଅନ୍ତୁ। ଆଉ କେତେ ଲୋକ ସେପଟେ ପୁରା ଛିଡ଼ା ହେଇଛନ୍। ଆଉ ଏ ଭାଇ କେ ଟାଇପ୍ର ପୁରା ବଜାଉଛନ୍ ମାଦଳ, ଦେଖିନିଅନ୍ତୁ, ପୁରା ଖାତରା। ସେପଟେ ଆମର ବାହାରେ ଦେଖିନିଅନ୍ତୁ କେତେ ସାରା ଭିଡ଼। ଆଉ ସେ ଭିତରେ ହେଉଛି ଆମର ଯୋଉ ଢାବୁଲ ନୃତ୍ୟ, ସେ ଭିତରେ ହେଉଛି। ତ ବର୍ତ୍ତମାନ ସେପଟେ ବାହାରେ ସବୁ ଲୋକ ଅଛନ୍ତି, ଦେଖିନିଅନ୍ତୁ। ସବୁ ବର୍ତ୍ତମାନ ଚାଲନ୍ତୁ ଆଉ ଭିତରକୁ ପଶିକି ଦେଖା। ଏଇଠି ହେଉଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ ଦେଇକି ଆମେ ଯିବା ଭିତରକୁ, ଆଉ ଭିତରେ ଯାଇକି ଦେଖିବା ଆମର କ'ଣ କ'ଣ ସବୁ ହେଉଛି ନାଚ, ଆଉ କେମିତି କିସ ହେଉଛି, କ'ଣ ପାଇଁ ଏତେ ସବୁ ଭିଡ଼ ଲାଗିଛି। ସବୁ ଆସୁଛନ୍ତି ଭିତରେ। ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ସାରା ଭିଡ଼, ଲୋକ ସବୁ ଏପଟେ ମାନେ ଛିଡ଼ା ହେଇକି ଅଛନ୍ତି। ଏଇଠି ଗୋଟେ ହିଡ଼ଟା, ସୋ ହିଡ଼ରେ କେ ଟାଇପ୍ର ପୁରା ଛିଡ଼ା ହେଇକି ଅଛନ୍ତି। ଆଉ ଏପଟେ ସବୁ ଲୋକମାନେ ଆସୁଛନ୍ତି। ଆଉ ଏଇ ଭିତରେ ହେଉଛି ନାଚ, ସେଇ ଭିତରେ ହେଉଛି। ସୋ ଚାଲନ୍ତୁ ଭିତରକୁ ଯାଇକି ଦେଖା ଭିତରେ କ'ଣ କ'ଣ ସବୁ ଅଛି, କେତେ ଭିଡ଼ ଅଛନ୍ତି ଭିତରେ, କେତେ ସବୁ ଲୋକ ଅଛନ୍ତି। ସେ ଭିତରକୁ ଗଲେ ଯାଇକି ଜଣାପଡ଼ିବ। ତ ଏଠି ଆମର ଏଣ୍ଟ୍ରି ଗେଟ୍ ଅଛି, ଲେଫ୍ଟ ଗେଟ୍ ହେଇଯାଇଛି। ଆଉ ସବୁଆଡ଼େ ମାନେ ଲୋକ ଘେରିକି ପୁରା ବୁଲେଇକି ରହିଛନ୍ତି। ଆଉ ଏଇ ସାଇଡ଼ଟା ବେଶୀ ଭିଡ଼ ହୁଏ। ତ ବର୍ତ୍ତମାନ ଚାଲନ୍ତୁ ଆଉ ସେଠି ପଶିକି ଦେଖ ଆଉ କେତେ ଲୋକ ଆସିଛନ୍ତି ସେଠି। ଇଏ ହେଉଛି ଆମ ଏଣ୍ଟ୍ରି ଗେଟ୍। ସେ ଟାଇପ୍ର ପୁରା ଧୂଳି ଉଡ଼ି ଯାଉଛନ୍ତି ଭିତରେ ଭାଇ। ଓ ଭାଇ, ଏ ଟାଇପ୍ର ଧୂଳି ଉଡ଼ି ଯାଉଛି, ଦେଖନ୍ତୁ, ପୁରା ଧୂଳିରେ ପୁରା ଧଇସା, ଲୋକମାନେ ପୁରା ମରେ ହେଲା। ଓ ଭାଇ, ଏଗୁଡ଼ା କିସ ଜିନିଷ କିସ ଏ ଟାଇପ୍ର ଗୁଡ଼ା ଦେଖିନିଅନ୍ତୁ ଜିନିଷ। କିଛି ଏଇ ଟାଇପ୍ର ଦେଖିନିଅନ୍ତୁ ନାଚ ଟାଇପର ହଉଛି। ଆଉ ନାଚର ବୋଧେ କିଛି ଶୁଣା ବି ଯିବନି, ଦେଖିନିଅନ୍ତୁ। ବର୍ଡର କେ ଟାଇପର ମୟୂର ପରମ୍ପରା ନେଇକି ପୁରା ନାଚଟା କେ ଟାଇପର ହଉଛି ଦେଖିନିଅନ୍ତୁ। ପୁରା ଧୂଳି ଉଡେଇ ଦେଲେ, ଦେଖିକି ଜାଣିପାରୁଥିବ, ପୁରା ଧୂଳି ଉଡେଇ ଦେଲେ। ଏ ଟାଇପର। ତ ଏଇଟା ହଉଛି ଆଉ ଗୋଟେ ଆମ ଦଳ, ସେଟା ଗୋଟେ ଦଳ ସରିଗଲା, ଏଇଟା ଗୋଟେ ଦଳ ଦେଖୁଛନ୍ତି ଲୋକ ଆସିକି ଆସୁଛନ୍ତି।
ᱚᱱᱟ ᱱᱮᱛᱨᱤᱛᱵ ᱟᱹᱜᱩ ᱥᱮᱴᱮᱨ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱱᱚᱰᱮ ᱟᱴᱨᱟᱠᱥᱚᱱ ᱥᱚᱨᱟᱵ ᱠᱟᱱ ᱛᱟᱦᱮᱸᱫ
ସାରଜମ ବୁରୁ ପାଟା 2023 ଅର୍ଗାନାଇଜ ବାଇ ସାରଜମ ବୁରୁ ପାଟା କମିଟି।
ᱟᱯᱮ ᱪᱚ ᱜᱟᱰᱟ ᱯᱟᱨᱚᱢ ᱠᱷᱚᱱ ᱯᱮ ᱦᱮᱡ ᱟᱠᱟᱱ, ᱟᱞᱮ ᱪᱚ ᱜᱟᱡᱟᱲ ᱯᱟᱨᱚᱢ ᱠᱷᱚᱱ ᱞᱮ ᱦᱮᱡ ᱟᱠᱟᱱ᱾ ᱦᱤᱡᱩᱜ ᱥᱮᱨᱢᱟ ᱠᱟᱞᱚᱢ ᱥᱮᱨᱢᱟ ᱵᱟᱝ ᱦᱩᱭᱩᱜᱚᱜᱼᱟ᱾ ᱟᱢ ᱪᱚᱢ ᱡᱟᱶᱟᱭᱚᱜ, ᱤᱧ ᱪᱚᱧ ᱵᱟᱹᱦᱩᱡᱚᱜ, ᱟᱢ ᱪᱚ ᱥᱩᱠ ᱨᱮᱢ ᱛᱟᱦᱮᱱ, ᱤᱧ ᱪᱚ ᱫᱩᱠ ᱨᱤᱧ ᱛᱟᱦᱮᱱ, ᱟᱢ ᱪᱚᱢ ᱠᱤᱥᱟᱹᱬᱚᱜ, ᱤᱧ ᱪᱚᱧ ᱨᱮᱸᱜᱮᱡᱚᱜ᱾ ᱢᱚᱭᱥᱚ ᱛᱟᱲᱟᱢ ᱰᱟᱦᱟᱨ ᱢᱤᱫ ᱵᱮᱲᱟ ᱨᱮ ᱵᱚᱫᱚᱞᱚᱜᱼᱟ᱾ ᱢᱟᱹᱱᱢᱤ ᱫᱟᱜ ᱯᱷᱩᱴᱠᱟ ᱞᱮᱠᱟ ᱵᱟᱧᱪᱟᱣ ᱮᱱᱟ ᱵᱚᱱᱟ᱾
ତ ଏଇଟା ହଉଛି ତା କମିଟି, କମିଟିରେ ସବୁ ଲୋକ ବି ଅଛନ୍ତି ଦେଖିନିଅନ୍ତୁ। ଏ ଭାଇ ସବୁ ଏ ଭାଇ ସବୁ କମିଟି କରୁଛନ୍ତି। ଆଉ ଏଇଟା ରହିଲା ଷ୍ଟେଜ, କିଛି ଏଇ ଟାଇପର ଅଛି। ଷ୍ଟେଜ ଚାରିପଟେ ବି ଲୋକମାନେ ସବୁ ଅଛନ୍ତି ଦେଖିନିଅନ୍ତୁ। କେତେ ମୋବାଇଲ ଧରିକି ସବୁ ଭିଡ଼ ହିଁ ଭିଡ଼। ଭାଇ, ଏମାନଙ୍କ ମାଡ଼ ପୁରା ଛାତି ଥରେଇ ଦଉଛି, ମାନେ କଥା କିଛି ଶୁଣା ଯାଉନି।
ᱢᱟ ᱱᱤᱛᱚᱜ ᱤᱧ ᱱᱮᱦᱚᱨ ᱠᱟᱱᱟ, ᱵᱟᱹᱭ ᱵᱟᱹᱭᱛᱮ ᱟᱹᱠᱤᱱ ᱱᱚᱰᱮ ᱦᱮᱡ ᱠᱟᱛᱮ ᱟᱹᱠᱤᱱᱟᱜ ᱢᱟᱱ ᱢᱟᱹᱪᱤ ᱠᱤᱱ ᱦᱟᱢᱮᱴ ᱢᱟ᱾
ମାଡ଼ ପୁରା ମାଡ଼। ତ ଭାଇ, ତାଙ୍କର ବଜେଇବା ଲୋକ ହିଁ କେତେ ଲୋକ ଦେଖିନି, ପୁରା ଧଳା ଧଳା ଯୋଉ ଡ୍ରେସ୍ ଯୋଉ କେନା ପିନ୍ଧିକି ଆସନ୍, ସେମାନେ ସବୁ ହଉଛନ୍ ତାଙ୍କର ବଜାବାଲା, ଆଗରୁ କରିକି ଅଛନ୍ତି ରେଡି କରି। ତାଙ୍କ ନାଚ ବି ବହୁତ ଲୋକ ଅଛନ୍। ଆଉ ମାନେ ଏଇ ଟାଇପର ବଜଉଛନ୍, ପାଖକୁ ଗଲେ ମାନେ କିଛି ଶୁଣା ଯାଉନି। ଏ କଥା ଗୁଡ଼ା ଆମ କଥା ଗୁଡ଼ା କିଛି ଶୁଣା ଯାଉନି, ପୁରା ଛାତି ହଲି ଯାଉଛି, ନାଚିବା ପାଇଁ ଇଚ୍ଛା ହଉଛି। ଏ ଟାଇପର ଦେଖିନି। ସୋ ଫାଇନାଲି ଫ୍ରେଣ୍ଡସ୍, ଆଉ ମୁଁ ଏପଟେ ବର୍ତ୍ତମାନ ପଳେଇ ଆସିଲି। ସେପଟେ କାଫି ସାରା ଭିଡ଼ ହେଇଯାଇଛି ଦେଖନ୍ତୁ। ଆଉ ଯେ ଟାଇପ୍ର ମାନେ ବଜାଟା ବଜଉଛନ୍ତି, ପୁରା ଛାତି ଥରି ଯାଉଛି। ତ କହିଲା ବେଳକୁ କିଛି ଶୁଣାଯାଉନି ସେଠି ମୋର କଥା। ଆଉ ସେଠି ମୋର ଖାସ୍ ମାନେ ଜଣେ ସବସ୍କ୍ରାଇବର ଦେଖାଇଥିଲା ଆମର ଘର ପାଖାପାଖି, ତ ତାଙ୍କ ସହିତ ଦେଖିକି କଥା ହେଲୁ ଟିକେ, ସେ ଟିକେ ମୋ ସହିତ କଥା ହେଲେ। ସେ କହିଲେ, ଭାଇ ବ୍ଲଗ୍ କରୁଛ ନା? ହଁ କହିଲି। ଆଉ ମାନେ ଘର ପାଖାପାଖି ଲୋକଟା, ପିଲାଟା ଛୋଟିଆ ପିଲାଟା, ତା କ୍ଲାସ୍ 10 କି +2 ବି ପଢ଼ୁଥିବ ବୋଧେ। ତ ସେଠି ତା ସହିତ ଦେଖା ହେଲା, ମାନେ ସବସ୍କ୍ରାଇବର ସହିତ। ତ ତା ସହିତ ଦେଖିକି କଥାବାର୍ତ୍ତା ହେଲୁ। ତ ବର୍ତ୍ତମାନ ସେପଟେ ଆଉ ଯିବାନି, କାରଣ ବହୁତ ସାରା ଧୂଳି ହେଉଛି, ନାକ ପୁରା ପଡ଼ିଲାଣି ମୋର। ଆଉ ସେପଟେ ଆଉ ଯିବାନି। ତ ଚାଲନ୍ତୁ, ବର୍ତ୍ତମାନ ବାହାରିକି ଯିବା ଆଉ ବାପାଙ୍କୁ ବି ଖୋଜିବା। ଆଉ ବାପାଙ୍କୁ ଢେର ସମୟ ହେଲା, ମାନେ ମୁଁ ଆସିକି ମାନେ ଅଧଘଣ୍ଟା ପାଖାପାଖି ହେଲା ମୁଁ ଖାଲି ବୁଲୁଛି। ତ ବାପାଙ୍କୁ ବି ଖୋଜିବା। ଆଉ ସେପଟେ ସେମାନେ କହିଥିଲେ ଯେ ମାନେ ଶାଗ ଫାଗ ବିକିବା ପାଇଁ। ତ ଚାଲନ୍ତୁ ତାକୁ ପଚାରିକି ବୁଝି ନେବା।
ᱥᱚᱢᱟᱭ ᱡᱮᱫᱤᱠᱤᱱ ᱥᱮᱴᱮᱨ ᱟᱠᱟᱱᱟ ᱟᱹᱵᱤᱱ ᱞᱤᱥᱟᱨ ᱱᱚᱣᱟ ᱩᱥᱩᱞ ᱥᱤᱸᱰᱮ ᱛᱮᱵᱤᱱ ᱦᱤᱡᱩᱜᱼᱟ᱾
ବସିବା ପାଇଁ ପଡ଼ିବ ବହୁତ, ମାନେ ସେଠିକି ଏଠି ବସିବା ଠିକଣା ନାହିଁ, କେତେ ସାରା ଲୋକ ଏଠି ବାହାରିଛି, ସରି ଭିତରେ। ଆଉ ବାହାର ସାଇଡ଼ରେ ଆମର ମାର୍କେଟ ସାଇଡ଼ରେ କେତେ ଭିଡ଼ ହେଇଥିବ, ସେପଟେ ଗଲେ ଯାଇକି ଜଣାପଡ଼ିବ। ସେପଟେ ଚାଲନ୍ତୁ ଯାଇକି ଦେଖିବା। ତ ଫାଇନାଲି ଆଉ ବାପାଙ୍କୁ ମାନେ ଖୋଜି ଖୋଜିକି ପାଇଗଲି। ହଁ, ସେଟା ପହଞ୍ଚେଇ ହବନି, ଏତେ ଉପରୁ ଉଠେ, ଏତେ ଉପରୁ ଉଠେଇଛି, ପୁରା ମେଘରେ ଉଠୁଛି, ସେଟା ଦେଖାଯିବ ନା ମୋବାଇଲରେ, ସବୁ ଦେଖା। ସେଠି ବାପା ବର୍ତ୍ତମାନ ଶାଗ ବିକୁଥିଲେ। ଆଉ ଏଇଠି ଦେଖିନିଅନ୍ତୁ ଏପଟେ ଏଇଟା ମାନେ ଶାଗ ଆଣିକି ମାନେ ଆଣିଥିଲେ, ତ ଗୋଟେ ବାର ମାନେ ସରିଯାଇଛି। ମାନେ ସେ ଯୋଉ ଶାଗ ଆଣିଥିଲେ, କିସ ଶାଗ ସେ କେଜାଣି, ପାଳଙ୍ଗ ଶାଗ ନା କିସ, ମାନେ ସରି ଭୁଲି ଯାଉଛି ମୁଁ। କିସଟା ଶାଗ ନା କିଛି କେଜାଣି, ସେ ଗୁଡ଼ା ସରିଗଲା। ଆଉ ଖାଲି ସୋଲା ଗୁଡ଼ା ଅଛି ଏଠି ବର୍ତ୍ତମାନ ବିକା ଚାଲିଛି। ତ ଏଠି କେତେ ଟାଇପ୍ର ଭିଡ଼ ଦେଖିନିଅନ୍ତୁ, ପୁରା ଚାରି ସାଇଡ଼୍ ପୁରା ଭିଡ଼ ହିଁ ଭିଡ଼। ତ ବର୍ତ୍ତମାନ ପଇସା ବି ମୋତେ ଦେଇଛନ୍। ଆଉ ପିଙ୍କି ଫୋନ୍ ମାରିଥିଲା ଯେ ଆଜି କିସ ଆଣିବ, ମାଛ ନା ମାଂସ। ଗତକାଲି ଆମର ମାଂସ ହେଇଥିଲା, ଆଉ ଗତକାଲି ତ ମୁଁ ଖାଇଲିନି, ଶୋଇପଡ଼ିଲି ସେମିତି। ତ ଆଜି ମୁଁ ମାଛ ନେଇକି ଯିବି। ଆଉ ମାଛ ଦୋକାନ ଆମର ସେପଟେ ଅଛି, ସେ ଚାଲନ୍ତୁ ସେପଟେ ଯିବା। ଆଉ ସେପଟେ ଯାଇକି ଆମର ମାଛ ବି ନେବା। ଏତିକିରେ ଯାହା ହବ 100 ଟଙ୍କା। ତ କିଲୋ ତ ଆମର ଏପଟେ 50 କି 60 ଚାଲିଛି, 150, 160। ତ ସେଇ ହିସାବରେ କେତେ ମିଳିବ, 90 ଟଙ୍କା ନେଇନେବା 500 ଗ୍ରାମ। ଆଉ 100 ଟଙ୍କାରେ ତ ଭଲ ତ ଆହୁରି ଭଲ କଥା, ନେଇନେବା। ତ ଚାଲ, ପଇସା ତ ନେଇନେଲେ, ବର୍ତ୍ତମାନ ଚାଲନ୍ତୁ ଯିବା। ଏଗୁଡ଼ା ଶାଗ ପୁରା ଏଇଠି ରହିଲା, ଏଗୁଡ଼ା ବିକି ସାରିକି ବାପା ଯିବେ, ଆମେ ଆମର ପଳେଇବା। ତ ଚାଲ ଆଗ ମାଛ କିଣିବା। ତ ବର୍ତ୍ତମାନ ଆମର ମାଂସକୁ ମାଛ କଟା ଚାଲିଛି, ମାଂସ କହିଯାଉଛି ମାଛ। ଏଇଟା ଜଣଙ୍କ ମାଛଟା ଥିଲା ଆମର 500 କେତେ, ମାନେ ଅଳ୍ପ ହିଁ ଅଛି, ଆଉ ଜଣଙ୍କ ମାଛ ନାହିଁ। ଦେଖିନିଅନ୍ତୁ ଏପଟେ କିଛି ମାଛ ଏଗୁଡ଼ା କେଜାଣି, ଏଇଟା 200 ଟଙ୍କା କିଲୋ, ଏଗୁଡ଼ା ବଡ଼ ଦେଖିନିଅନ୍ତୁ। ଏଇଟା ଜଣଙ୍କ ମାଛଟା ବର୍ତ୍ତମାନ ଆମର ନିଆ ହେଉଛି, ଏଇଟା ପୁରା କଟା ହେଉଛି। ଏଗୁଡ଼ା ଆଉ ଗୋଟେ ସେଇଟା ଓଜନ କରାଯାଇଛି, ସେଇଟା ହେଉଛି କେତେ କିଲେ 50 ଗ୍ରାମ ନା କେତେ ହେଲା, ସେଇଟା 210 ଟଙ୍କା କାଟା ହେଉଛି। ଆଉ କେଟା ପୁରା ତାଙ୍କର ମାନେ ତାର ଆଇଁଷ ଗୁଡ଼ାକ ଉଠେଇବା ପାଇଁ କେତେ ଟାଇପ୍ର ଜିନିଷ ସବୁ ୟୁଜ୍ କରୁଛନ୍ତି ଦେଖିନିଅନ୍ତୁ। ଏଗୁଡ଼ା ଆମର କାଟା ବି ହେଇଗଲାଣି। ଏଟା ମୁଣ୍ଡଟା ତ ବର୍ତ୍ତମାନ ଆମର ସେପଟେ ଗୁଡ଼ା ହେଇଗଲା, ସେଟା ବର୍ତ୍ତମାନ ପୁରେଇ ଦେଉଛନ୍ତି ସେଥିରେ। ଏଟା ବି ନାକି ନା? ତ ବର୍ତ୍ତମାନ ଆମର ହେଇଗଲା ମାଛ, ମାନେ ଆମର ପ୍ୟାକିଂ ହେଇଗଲା। ତ ବର୍ତ୍ତମାନ ଗୁଡ଼ାକ ନେଇକି ପଳେଇବା, ଆଉ ଜଲ୍ଦି ନେଇକି ଗଲେ ସେପଟେ ଆମର ପିଙ୍କି ବି ରୋଷେଇ କରିବ। ଆଉ ସନ୍ଧ୍ୟା ବି ହେଇଗଲାଣି, ଦେଖିନିଅନ୍ତୁ, ବେଳ ବି ବୁଡ଼ିଗଲାଣି, ଭିଡ଼ ପାଉ ଇଏ ସାରୁଛି ଏପଟେ ପୁରା ମାଂସଟା ମାଛଟା ପୁରା ଭିଡ଼ ସେଟା। ତ ବର୍ତ୍ତମାନ ମାଛ ନେଇ ସାରିଲୁ। ମାଛ ମାନେ ଏପଟେ ମାଛ ମାଂସ ପଟେ କେଟା ଭିଡ଼ ଦେଖିନିଅନ୍ତୁ। ଆଉ ଅଲଗା ଜାଗାରେ ଏତେ ଭିଡ଼ ନାହିଁ, ମୁଁ କାହିଁ ଜାଣିପାରିଲିନି। ସେପଟେ ଏତେ ବୁଲେଇକି ଆଇଲି, ଏପଟେ ଏତେ ଭିଡ଼ ଜଣା ପଡ଼ିଲାନି। ମାଛ ମାଂସ ପଟେ କେତେ ଭିଡ଼ ଦେଖନ୍ତୁ, ପୁରା ଚାରିଆଡ଼େ ଭିଡ଼, ପୁରା ଦୋକାନକୁ ପଶି ହଉନି। ମୁଁ 15 କି 20 ମିନିଟ୍ ତାଙ୍କର ମାନେ ଛିଡ଼ା ହେଲି, ତାହେଲେ ଯାଇକି ମାଛ ଫେରେଇ ଦେଖିନି। ଏଇଟା ବି ଆମର କିଛି ଜଣଙ୍କ ମାଛ, ଏଇଟା ମାନେ 200 କେତେ କିଲୋ, 500। ଏଇଟା କେତେ ହେଲା? 500 କେତେ ହେଲା? ଯାଉ 100 ଟଙ୍କା ନେବେ ଆଉ 100 କେତେ ମାନେ କିଲୋ ଯାଉ 180 କି କେତେ, ମୁଁ ଭୁଲିଗଲି। ଏଇଟା କେତେ ହେଲା କେଜାଣି, 100 ଟଙ୍କା ନେଲେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଏଠି ଲେଟ୍ କରିବାନି, ନହେଲେ ଆହୁରି ଭିଡ଼ ହେଇଯିବ, ଫେର ଆଉ କରିପାରିବନି। ସେପଟେ ଆମର କାକା ବି ଜଗିଛନ୍ତି, ଆଉ ସେପଟେ ଚାଲନ୍ତୁ ଯିବା। ସେପଟେ ସବୁ କେମିତି କିଛି ଜିନିଷ ବିକ୍ରି ହେଉଛି। ଏଗୁଡ଼ା ସବୁ ପରିବା ପତ୍ର ସବୁ ଏପଟେ ବିକ୍ରି ହେଉଛି, ଦେଖନ୍ତୁ, ବାଇଗଣ ଫାଇଗଣ ବିକ୍ରି ହେଉଛି। ଆଉ ବାପା ଅଛନ୍ତି ସେପଟରେ ଅଛନ୍ତି, ସେ ଲାଇନ୍ରେ ଅଛନ୍ତି ବାପା। ସବୁ ଚାଲନ୍ତୁ ଯାଇକି ଦେଖିନା ବାପା ବି ଜିନିଷ ଗୁଡ଼ା ବିକି ସାରିଛନ୍ତି କି ନାହିଁ। ଏପଟେ ଦେଖିନିଅନ୍ତୁ, ବାଇଗଣ ଫାଇଗଣ ସବୁ ବାହାରିଛି, ସବୁ ଅଛନ୍ତି। ଏଠି ଚା ବାଲା ନାହିଁ, ପଳେଇଛି କୁଆଡ଼େ ଉଠିକି। ଏଠି ସବୁ ମାନେ ଅଙ୍ଗୁର ଫଙ୍ଗୁର ବିକ୍ରି ହେଉଛି, ସେଗୁଡ଼ା ନେଲେ ଏ ଧନ୍ଦାରେ ଦେବା ପାଇଁ। ଆଉ ଥଣ୍ଡା ବି ଧରିଯାଇଛି, ତେଣୁ କରିକି ତାକୁ ନେବା। ଏଠି ବସିଛନ୍ତି ବାପା। ଗୋଟେ ଚା ଫା ଟିକେ ପିଇ ଦେଇକି ସିଧା ପଳେଇବା ଘରକୁ। ଏଗୁଡ଼ା ସବୁ ଅଧା କରିଦେଲେ, ଅଳ୍ପ ଅଛି, ଏଗୁଡ଼ା ନେଇକି ପଳେଇବା। ଜଳଙ୍ଗଟା ପାଇଲି, ଜଳଙ୍ଗଟା ପାଇଲି ଯେ କାଲକାଟା କହିଲା, କାଲକାଟା କହିଲା, ବାସ୍ନା ହୁଏନି, ଶୁଙ୍ଘି ଶୁଙ୍ଘା ଦେଖିଲି ବାସ୍ନା ହୁଏନି। 100 ଟଙ୍କା ନେଲା, କେତେ ହେଲା କେଜାଣି। ବର୍ତ୍ତମାନ ଦୋକାନରେ ବି ମାନେ ଗରାଖ ବି ଆସିଗଲେ, ଦେଖିନିଅନ୍ତୁ ପାଖ ପାଖ ବାବା ବି ବିକୁଛନ୍ତି, ଖାଲି ଚାଖିକି ଦେଖୁଛନ୍ତି। ଆଉ ସେପଟେ କେଟା ଏପଟେ ମାନେ ସବୁ ପରିବା ପତ୍ର ଜିନିଷ ସବୁ ଏପଟେ ଅଛି। ଆଉ ଏଇ ଲାଇନ୍ରେ ଯେଉଁ ମୁଁ ଯାଇଥିଲି, ଏଇ ଲାଇନ୍ରେ ମାଛ ଅଛି। ଏଇ ଲାଇନ୍ରେ ଯେଉଁ ପରିବା ପତ୍ର, ସେ ଲାଇନ୍ରେ ପରିବା ପତ୍ର ଅଛି, ଅଳ୍ପ ଅଛି। ଏଇ ଲାଇନ୍ରେ କିନ୍ତୁ ବେଶୀ ପରିବା ପତ୍ର ଅଛି। କାକା ଆମର କିସ କହୁଛନ୍, ହାଇ ଫାଇ ଟିକେ କରିଦେଉଛନ୍ ସେପଟେ। ଏ ଦି କାକା ହାତ ଧରା ଧରି ଏଇ କରି ଚାଲୁଥା, ହାତ ଧରା ଧରି ହେଇକି ଚାଲୁଥା। କି ହେଲା କୁହ? ହଉ ଠିକ ଅଛି, ପରେ କହିବ। ସେ କାକା ଦି ଜଣ ସାରା ମୋର କକା, ସେମାନେ ଦି ଜଣ ସାରା ଲାଜେଇ ଯାଉଛନ୍ତି ନା, ମାନେ କି କହିବି କି ନାଇଁ, କ୍ୟାମେରା ସାମନେ ସବୁ ଲାଜା ଲାଜା କଥା ହେଇଯାଉଛି। ତ ବର୍ତ୍ତମାନ ଆଉ ସେପଟେ ଯିବାନି, ସବୁ ଚାଲନ୍ତୁ। ଆଉ ବର୍ତ୍ତମାନ ଆମର ଗାଡ଼ି ପାଖକୁ ଯିବା। ଗାଡ଼ି ପାଖକୁ ଏଇ ଦେଇକି ପଳେଇଲେ ବି ହେଇଥାନ୍ତା ଯେ ଆମର ସେପଟେ ମୁଁ ଖିଆପିଆ କିଛି କରିନି ନା, ତ ସିଆଡ଼େ ଯାଇକି ଆଗ ଚା ଗୋଟେ ପିଇ ନେବି, ଆଉ କିଛି ନାହିଁ। ଖାଲି ଭୋକ କରିଲି, ତଣ୍ଟିଟା ପୁରା ବସିଗଲା ମୋର। ଆଉ ମାନେ ସେପଟେ ଯାଇକି ଚାଟା ପିଇବା, ଆଉ ଚା ପିଇ ଦେଇକି ଗୋଟେ ମାନେ ଟିକେ ପାଣି ପିଇ ଦେଇକି ଚାଟା ପିଇବା, ତାପରେ ଯାଇକି ପଳେଇବା। ଆଉ କିଛି କଥା। ହଁ, ଠିକ ଅଛି, ଠିକ ଅଛି, ପୁରା ପୁରା। ଏଟା ମାନେ କିଛି କହିବି, ମାନେ ପିଙ୍କି ଘର ପାଖରେ ଗୋଟେ ଛୁଆଟା, ସେଟା ପୁରା ମୋତେ ଚିହ୍ନିଥିଲା, ତ ତେଣୁ କରିକି ସେ ଡାଇରେକ୍ଟ ଆସିଗଲା ତାର ପାଖକୁ। ତ ଇଏ ରହିଲା ଆମ ଚା ଦୋକାନ। ସେ ଚାଲ ଚା ଟିକେ ପିଇ ନେବା। ଏଇଠି ଅଛି ଚା ଦୋକାନ। ତ ଚାଲ, ଚା ଦୋକାନ ମିଳିଗଲା ଫାଇନାଲି। ଆଉ ସନ୍ଧ୍ୟା ବି ହେଇଗଲା, ତେଣୁ କରିକି କିଛି ଦେଖାଯାଉନି ରାଇଟ୍। ତ ଚାଲ ଚାଟା ଟିକେ ପିଇ ନେବା। ମୋତେ ଗୋଟେ ଦିଅ। ଆଉ ଘରକୁ ପହଞ୍ଚୁ ପହଞ୍ଚୁ ମାନେ ମୋର କିସ ହେଲା ଦେଖିନିଅନ୍ତୁ, ଏଇଠି ପୁରା ମାନେ ବାଜିଗଲା, ମାନେ ସେଇଠି ଗାଡ଼ିଟା ପୁରଉଥିଲି ତ ସେଇଠି ଗୋଟେ ଖୁଣ୍ଟଟା ଥିଲା, ସେ ଖୁଣ୍ଟଟା ବାଜିଗଲା। ଏଇଠୁ ଦେଖନ୍ତୁ, ମାନେ ଏଇଠୁ ଏତିକିଟା ପୁରା ଆମର ମାନେ ପୁରା ଗୋଡ଼ ଚିରିଗଲା।
তুমি আরো চিঠ হলে তোকে দেখিং করে লিখবি নি?
ଏଇଠୁ ଏତିକିଟା।
বিনে লিখতে আনছে।
কিসে বাজিল?
ওই আমাদের
ବାପା ବୁହେଲା।
କ୍ୟାରେ ବାଜି ହେଲା?
দুয়ার পাশে।
ୟାର କାମେ ୟାର।
ଗାଡ଼ିରେ ବାଜିଲା।
ଗାଡ଼ିରେ ବାଜିଲା ନା ନା, ଦେଖ କୋଉଟା ବାଜିଲି ଟୁକୁ ହେଲା।
ସେଟା ଉପରେ ବାଜିଛି, ଉପର ଚମଡ଼ାଟା ଖାଲି ଚାଲି।
ବାଜିଛି ଟୁକୁ ତୋର ହୋସିଆର କାମ ନାହିଁ।
ନା, ଝାଗଟା ଖୋଲା ଥିଲା ଆର ଅନ୍ଧାରେ କିଛି ଜଣା ପଡ଼ିଲାନି ନା, ସେଟା କୁଣ୍ଡଟା ଲାଷ୍ଟ ଅଛି, ପୁରା ଭିଡ଼ି କରି ଚାଲିଛି। ଆଜ୍ଞା, ହଁ, ହୁଏ ଫୁଙ୍କ କରିଦିଅ ଟିକେ। ଏଇଠି ପାକୁଛି କି? ଗେଲ କରିଦିଅ, ବଥା କରୁଛି।
ବଥା କରୁଛି ବାପାକୁ ଗେଲ କରିଦେ।
ଦିଅ ଗୋଟେ ଗେଲ କରିଦିଅ।
ଗେଲ କରିଦେ।
ଗେଲ କରିଦିଅ ଟିକେ, ଦିଅ।
ଗେଲ ଗେଲ କରିଦେ।
ଇଏ କି ଗେଲ କରବା? ତାର ମୋର ଗୋଡ଼ ପୁରା ତ ଛିଡ଼ା ହେଇଯାଇଛି, ଇଏ କି ଗେଲ କର?
ଗେଲ କରବୁନି ବାପାକୁ?
ଗେଲ ଚୁମୁ ଗୋଟେ ଦେଇଦେଲା।
ଚୁମୁ ଗୋଟେ ଦିଅ।
କେମିତି କରନ ଗା ପତିଲି କମରିଆ ନାଚିଦେଲା ନାଚିଦେ ନାଚେ।
ଛାଡ଼ ଛାଡ଼ ଛାଡ଼, ଓଲ ଓଲ। ମୋର ଫେଭରାଇଟ୍ ଏଟା, ମାନେ ମୋ ସାନ ବେଳୁ ଖାଇକି ଅଭ୍ୟାସ। ଆଉ ସାନ ବେଳେ ବି ମାନେ ମୋର ଠଟ ମାନେ ଏଇଠି ଲାଗିଯାଉଥିଲା କଣ୍ଟା, ତେଣୁ କରିକି ଆଉ ମାନେ ମାଛ ଖାଇତେ ବହୁତ ପସନ୍ଦ ଲାଗୁଥିଲା, କିନ୍ତୁ ଏଇଠି କଣ୍ଟା ଲାଗୁଥିଲା, ତେଣୁ ମୋତେ ବାଛି ବାଛି ଦେଉଥିଲେ ଆଉ ବହୁତ ଡରୁଥିଲି ମୁଁ। କିନ୍ତୁ ମାଛ ଫେଭରାଇଟ୍ ଥିଲା, କିନ୍ତୁ ଡରେ ମୁଁ ଖାଉନଥିଲି ମାଛ ହେଲା, ମା ବାଛି ବାଛିକି ଦିଏ।
ଏଟା ଜଳଙ୍ଗ ମାଛ ଜଳଙ୍ଗ।
ସୋ ଆଉ ତାପରେ ଜଣଙ୍କ ମାଛଟା ଆସିଲା, ତାପରେ ଜଳଙ୍ଗ ମାଛ ହିଁ ଅଣା ହେଲା। ଆଉ ଜଳଙ୍ଗ ମାଛଟା ବହୁତ ଆଗରୁ ବି ବାପା ବାଙ୍ଗିରି ବସିଗଲେ ସେପଟେ ବୁଧବାର ହାଟ ବାଙ୍ଗିରି ବସି, ସୋ ସେଠି ମାନେ ଆଗରୁ ବି ବହୁତ ଆଣୁଥିଲେ ମାଛ ହେଲା। ବୁଧବାର ହେଲେ ମାନେ ଜଳଙ୍ଗ ମାଛ ହେବ ନିହାତି, ଏଟା ଜାଣା ଛୋଟ ଥିଲୁ ଆମେ ଦେଇକି ମାନେ ଥରେ ଦେଇକି ପଚା ବାହାରିଲା କି ସବୁ ବହୁତ ଗନ୍ଧେଇଲା ବେଳକୁ ସେଇ ପାଖରୁ ମାନେ ପୁରା ଆମେ ମାନେ ଆମର ମାଛ ପୁରା ଛାଡ଼ି ଦିଆଯାଇଥିଲା ବାବା।
ପିଙ୍କି ଯେବେଠୁ ଆସିଲା ସେବେଠୁ।
ହଁ, ପିଙ୍କି ଯେବେଠୁ ଆସିଲା ତାପରେ ଆମର ଜଳଙ୍ଗ ମାଛ ତାପରେ ବହୁତ ବର୍ଷ ବନ୍ଦ ହେଇଥିଲା। ତାପରେ ଆମେ ବଡ଼ ବଡ଼ ହେଲୁ, ତାପରେ ଆଉ ଥରେ ଦେଇକି ଜଳଙ୍ଗ ମାଛ ଆଉ ଥରେ ଅଣା ହୋଇଛି। ବହୁତ ଲୋକ ସେଠି ଗୋଟେ ସବସ୍କ୍ରାଇବର ଦେଖା ହେଲା।
ସତରେ?
ହଁ।
କିଏଟା?
ସେଇ ଯେ ସେଦିନ ଲାଇଭ୍ ଷ୍ଟ୍ରିମ୍ କରିଥିଲି ନା, ବିଟିଏସ୍ ରାମ ନା କିଟା କି ଭିତର ଜୋକା କହୁଥିଲା, ତ ସେଇ ପିଲାଟା ଦେଖା ହେଲା।
ହଁ। ହେଲେ ବାନ୍ଧି
ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ ନାଇଁ, ସେ ଖୁଣ୍ଟ ଅଟଲେ।
ସେ କଲା।
ଆମର ଏଇ ବ୍ଲଗଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗରେ। ସବୁ friends, bye bye, take care, love you all, ଜୟ ଜଗନ୍ନାଥ। ସେ ତାର କାମରେ ବ୍ୟସ୍ତ, ତେଣୁ କରିକି କିଛି କହିପାରୁନି ହେଲା। ସୋ ଚାଲ ଦେଖା ଗୋଟେ ନୂଆ ବ୍ଲଗରେ। Friends, bye bye, take care.